2008ରେ ମୋର ଧାରାଶ୍ରୀ ରାଧା ଗ୍ରନ୍ଥଟି ଲୋକାର୍ପିତ ହୋଇଥିଲା ତତ୍କାଳୀନ ଗଭର୍ଣ୍ଣର ବା ରାଜ୍ୟପାଳଙ୍କ କରକମଳରେ ଏବଂ ଅନେକ ଆର୍ଟିଷ୍ଟ 3 ଦିନ ଧରି ତାକୁ ନୃତ୍ୟାୟିତ କରିଥିଲେ, ଗାନ ବି କରିଥିଲେ। ହେଇଥିଲା 3 ଦିନର ଗୋଟେ ଉତ୍ସବରେ ତାର ଉନ୍ମୋଚନ। ସେଦିନଠାରୁ ପ୍ରେରଣା ପକ୍ଷୀଘର, ଇଭେନ୍ କାଲି ମଧ୍ୟ ଆମର ଟାଇମ୍ ପାସ୍ ମୋ ଧାରାଶ୍ରୀ ରାଧାକୁ ତାଙ୍କ ଅନୁଷ୍ଠାନରେ କରୁଥିଲା। ବିଭିନ୍ନ ଅନୁଷ୍ଠାନ, ମୁଁ ନ ଜାଣିଥିବା ବହୁତ ଅନୁଷ୍ଠାନ ବାହାରେ, ଫରେନ୍ କଣ୍ଟ୍ରି ମଧ୍ୟ ଏଇ ଯେଉଁ ଧାରାଶ୍ରୀ ରାଧାର ଆର୍ଟିଷ୍ଟ ମାନେ ଯାଇ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏପରିକି ତା ଦେବନାଗରୀ ଲିପିରେ ଏବଂ ହିନ୍ଦୀରେ ଭାଷ୍ୟ ହେଇଯିବା ଫଳରେ ଭାରତନାଟ୍ୟମର କଳାକାରମାନେ ତାକୁ ମଧ୍ୟ କରୁଛନ୍ତି। କଥକର ବିଭିନ୍ନ କ୍ଲାସିକାଲ ଫର୍ମରେ ଏ ନୃତ୍ୟାୟିତ ହେଉଛି। ଏବେ ହେଉଛି ମୋର ଅଭିଜାତ ଭାରତବର୍ଷ। ଏଇ ଅଖଣ୍ଡ ଭାରତ ମୁଁ ରଚନା କରିଥିଲି 2 ବର୍ଷ ତଳେ। ଇଏ 120ଟି ପ୍ରବନ୍ଧ, 120ଟି ଆଧୁନିକ କବିତାରେ, ଛନ୍ଦ କବିତାରେ ଏ କାବ୍ୟ ସମୃଦ୍ଧ। ଏ କାବ୍ୟରେ ଚାରୋଟି ଏପିସୋଡ଼ ଅଛି ଏବଂ ପ୍ରଥମରେ ଗୋଟେ ନାନ୍ଦୀ ଗାନ କରାହେଇଛି, ଗୋଟେ କାଳ୍ପନିକ ଚିତ୍ର ନିଆହେଇଛି। ଭଗବାନ ଶଙ୍କର ପାର୍ବତୀଙ୍କର ଏକ ଆକୃତିକି ଦେଖି ସେଇ ଆକୃତିରେ ଭାରତବର୍ଷ ନିର୍ମାଣ କରୁଛନ୍ତି। ଏକ ନୃତ୍ୟ ସମୟରେ ଏକ ଆକୃତି, ସହସ୍ର ଭୁଜା ହେଇଛନ୍ତି। ଆମର ଉତ୍କଳ ଗୌରବ ମଧୁସୂଦନ ମଧ୍ୟ ଜନନୀକୁ ସହସ୍ର ଭୁଜା ବୋଲି କହିଛନ୍ତି। ସେ ସହସ୍ର ଭୁଜା ହେବା ଫଳରେ ପାର୍ବତୀଙ୍କର ଯେଉଁ ରୂପ ବିରାଜିତ ହେଇଛି, ରୂପର ନକ୍ସା ସୃଷ୍ଟି ହେଇଛି, ଆକୃତି ସୃଷ୍ଟି ହେଇଛି, ସେଇ ଆକୃତିଟି ହିଁ ଏ ଭାରତବର୍ଷ। ପରିକଳ୍ପନା କରିଥିଲେ ଭଗବାନ ଶଙ୍କର କଳ୍ପକ ଯେଉଁ ଅନ୍ତରରୁ କଳ୍ପ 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 ସମୟ ପୂର୍ବରୁ ତାହା ଏବେ ଅଖଣ୍ଡ ଭାରତ ହେଇଛି। ଏ ଭାରତବର୍ଷର ବିଭିନ୍ନ କଥା ସବୁ ଲେଖା ହେଇଛି। ଯେଉଁ ଭରତ ମହାରାଜା ଭରତଙ୍କ ଦ୍ୱାରା ନିର୍ମାଣ ହେଲା, ସେଇଥିପାଇଁ ଏ କାବ୍ୟର ଆରମ୍ଭ ହେଇଗଲା ସେଇଠୁ। ମେନକା ବିଶ୍ୱାମିତ୍ରଙ୍କର ତପ ଭଗ୍ନ କରୁଛନ୍ତି, ତାପରେ ଶକୁନ୍ତଳା ଜନ୍ମ ହେଉଛନ୍ତି। ଏ ନାୟକୀ ଶବ୍ଦର ଅର୍ଥ ହେଉଛି ଗୋଟେ ବୀଣାର ତାର। ବୀଣାର ଗୋଟେ ତାର, ମୁଖ୍ୟ ତାରଟିର ନାମ ହେଉଛି ନାୟକୀ। ତେଣୁ ନାୟକୀ ଶବ୍ଦ କହିଲା କ୍ଷଣି ଆମେ ସଙ୍ଗୀତ, ସଂସ୍କୃତି, ସାହିତ୍ୟ, କଳା ଯାହା ସରସ୍ୱତୀଙ୍କର ତାହା ଆମେ ଅନୁଭବ କରୁ। ଏବଂ ଏଇ ନାୟକୀ ନାମରେ ଗୋଟିଏ ସୁନ୍ଦରୀ ଅପ୍ସରା ଅଛନ୍ତି, ସୁତରାଂ ଇଏ ମଧ୍ୟ ସୌନ୍ଦର୍ଯ୍ୟକୁ ବୁଝାଉଛି। ଏଇ ଦୁଇଟି ଅର୍ଥକୁ ବୁଝାଉଥିବାରୁ ଆମେ ଏଇ ଶବ୍ଦଟି ନେଇଛୁ। ଏ ଶବ୍ଦ ସମ୍ପର୍କରେ ଏକ ଖଣ୍ଡ କାବ୍ୟ ମୋର ମଧ୍ୟ ଅଛି।
ଓଡ଼ିଶା ଆର୍ଟ ଆଣ୍ଡ କଲଚର ଫାଉଣ୍ଡେସନର ଏଇଟା 10ମ ସଂସ୍କରଣ। ଆମେ ଆଜି ଯେଉଁ 28th ସଣ୍ଡେରେ ଯେଉଁ ପ୍ରୋଗ୍ରାମଟା ରଖିଛୁ, ଫାର୍ଷ୍ଟ ଦିନରେ ଆମେ ରଖିଛୁ ଆର୍ଟ କମ୍ପିଟିସନ୍ ଛୁଆଙ୍କୁ ନେଇକି, ଯେଉଁଟାକି ଆମର 40-50 ଜଣ ଛୁଆ ଅଲରେଡ଼ି ଜଏନ୍ କରିଛନ୍ତି। ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆମେ ଇଭିନିଂ ଫଙ୍କସନ୍ରେ ରଖିଛୁ। ଆଉ ଇଭିନିଂରେ 6ଟାରୁ ଆମର ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଧାରାଶ୍ରୀ ରାଧା ଆଉ ଆଭିଜାତ୍ୟ ଭାରତ ବହି ଲେଖିଛନ୍ତି ଶ୍ରୀ ମଙ୍ଗଳା ପ୍ରସାଦ ପ୍ରଧାନ, ତାଙ୍କ ଆନୁକୂଲ୍ୟରେ ଏଇଟା ହେଉଛି। ଆଉ ତାପରେ ଆମେ ରଖିଛୁ ସୌକର୍ଯ୍ୟ ପ୍ରଦର୍ଶନୀ, ଯେଉଁଟାକି ଆପଣଙ୍କର ହସ୍ତତନ୍ତକୁ ନେଇ ଗୋଟେ ପ୍ୟାଜେଣ୍ଟ୍ରି ଶୋ ରଖିଛୁ। ମେନ୍ ଥିମ୍ ହେଲା ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ଗୋଟେ ପ୍ରତିଷ୍ଠିତ ବୋଲି ପ୍ରକାଶ କରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।